ତାପରେ ଏଇ ଯେଉଁ ଆଳୁକୁ ମୁଁ ସରୁ ସରୁ କରି କାଟି ନେଇଛି, ତିନିଟା ଆଳୁକୁ। ଏଇଟା ହେଉଛି ପିଆଜକୁ କାଟି ନେଇଛି, ତିନିଟା ପିଆଜ, କିଛି କଞ୍ଚା ଲଙ୍କା ଫାଳ କରି ନେଇଛି। ତ ସେ ହେଉଛି ଭୃସଙ୍ଗା ପତ୍ର। ତ ଏବେ ତାକୁ ମୁଁ ବନେଇବି। ତ ଫାଷ୍ଟ ଏଇ ବାଉଲରେ ମୁଁ ଫାଷ୍ଟ ଆଳୁ ନେଉଛି। ଏଇଟା ପୁରା ସରୁ ସରୁ କରିକି କାଟି ନେଇଛି। ଏଇଟା ମୁଁ ଯେତେବେଳେ ମାନେ ପିଲାବେଳେ କଥା କହୁଛି, ମୁଁ ଯେତେବେଳେ ବହୁତ କମ୍ ବୟସର ଥିଲି, ମତଲବ କେତେ ବୟସ ଥିଲି, 11-12 ବର୍ଷର ଥିଲି। ତ ସେ ହଁ, 11, 10-11 ବର୍ଷ। ତ ସେତେବେଳେ ମୋତେ ଏଇଟା ଭଲ ଲାଗେ ବନେଇକି ଖାଇବା ପାଇଁ, ଭଲ ଟେଷ୍ଟି ବି ଲାଗେ। ଯେତେ ରାଗ ପକେଇବା ସେଇଟା ସେତେ ଟେଷ୍ଟ ଲାଗିବ। ଆଉ ରାଗ ବୋଲେ ଶୁଖିଲା ଲଙ୍କାର ଗୁଣ୍ଡ ନୁହେଁ କି ଶୁଖିଲା ଲଙ୍କା ନୁହେଁ କି ଆମର ଗୁଣ୍ଡ ଯେଉଁଟା ପାଉଡ଼ର, ଚିଲି ପାଉଡ଼ର ଯେଉଁଟା, ସେଇଟା ନାହିଁ। ତ କଞ୍ଚା ଲଙ୍କା, ଯେତେ କଞ୍ଚା ଲଙ୍କା ପକେଇବେ ସେଟା ଭଲ ଲାଗିବ। ଆଉ ସେଥିରେ ଆଉ କିଛି ହିଁ ପଡ଼ିବନି, କୌଣସି ବାହାର ମସଲା ପଡ଼ିବନି, ଏତିକି ଜିନିଷରେ ହିଁ ବନିବ। ଏଇ ଅଟା, ସରୁ ସରୁ କାଟିକି ଆଳୁ, ପିଆଜ। ତ ଆପଣ କମ୍ କ୍ୱାଣ୍ଟିଟିର ବି ନେଇପାରିବେ। ତ ଏଥିରେ କିଛି ଯେଉଁ ଭୃସଙ୍ଗା ପତ୍ର। ତ ମୁଁ ଆକୁ ଏବେ ଭଲସେ ଆକୁ ମିଶାଇ ନେଉଛି, କାରଣ ଏଇଟା ଏମିତି କରିଦେଲେ ଟିକେ ଭଲସେ ନରମ ହେଇଯିବ, ନରମ ହେଇଯିବ, ମିଶେଇଯିବ ବି। ଏଇଟା ପଡ଼ିଯିବ ବୋଲି ମୁଁ ଥାଳି ଉପରେ ରଖିକି କରିଛି। ଆଉ ଟିକେ ବଡ଼ ଜାଗା ନେଇଥିଲେ ହେଇଥାନ୍ତା। ଏଇଟା କରିଦେବି, ବହୁତ ବଢ଼ିଆ ଲାଗେ କିନ୍ତୁ ଏଇଟା ପୁରା ହାଇଜେନିକ୍। ଟିକେ ବଡ଼ ଜାଗା ନେଇଯିବା, ତ ଏଇଥିରେ ବନେଇବି। ତାପରେ ଏଥିରେ ମୁଁ ଅଟା ଦେଉଛି। ମୁଁ ଗୋଟେ ବାଉଲ ନେଇଛି। ଟିକେ ଲୁଣ, ତାପରେ ଦେନ୍ ଟିକେ ପାଣି ଦେଇକି, ଟିକେ ଟିକେ କରିକି ପାଣି ଦେବେ, ମିକ୍ସ କରିବେ। ଗୋଟେ ବାଉଲ ଏଇଟା କାଫି ହେଇଗଲା। ତାକୁ ଭଲସେ କେମିତି ଗୋଡ଼ିକି ପୁରା ଫୁଟିବ। ହେଇଗଲାଣି, ପୁରା ଲାଗି ଲାଗି ହେଇଗଲାଣି। ବହୁତ ଟେଷ୍ଟି ଲାଗିବ। ଏ ପୁରା କମ୍ପ୍ଲିଟ୍, ଏଇଟା କମ୍ପ୍ଲିଟ୍ ହେଇଗଲାଣି। ତ ଏବେ ତାୱାରେ ସେକିବା। ଯେତେବେଳେ ସେତେ କଞ୍ଚା ଲଙ୍କା ପକେଇବେ, ଭାରି ଟେଷ୍ଟ ଲାଗିବ। ତ ଏବେ ତାୱା ତାତିଗଲାଣି, ଏବେ ୟାକୁ ସେକିବା। ଏକୁ ପତଳା ପତଳା କରିକି ସେକିଲେ ଅଳ୍ପ ଅଳ୍ପ ତେଲରେ ଭଲ ଲାଗିବ। ଟିକେ ଟିକେ ତେଲ ଦେଇକି ସେକିବେ। ତ ଏଥିରେ ମୁଁ କିଛି ବାହାର ମସଲା ହିଁ ପକେଇନି। ବାହାର ମସଲା ବି ପକେଇଲେ ଭଲ ଲାଗିବନି। ଏଥିରେ ଖାଲି ନ୍ୟାଚୁରାଲ୍। ଏଇଟା ଗୋଟେ ଭଲ ବ୍ରେକଫାଷ୍ଟ ପାଇଁ ଗଲେ ଆଉ ସକାଳେ ଖାଇଲେ ବି, ସନ୍ଧ୍ୟାବେଳେ ସବୁ ଏଇଟା କିଛି ବ୍ରେକଫାଷ୍ଟ। ତ ସବୁ ଘରୋଇ ଜିନିଷ, ଯେଉଁଟା ଆଳୁ, ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗା ପତ୍ର, ଏଇଟା ମୁଁ ବନେଇ ଖାଏ, ମୋତେ ବହୁତ ଭଲ ଲାଗେ। ଏଇଟା ତାର କଲର୍ ବହୁତ ଭଲ ଦେଖାଯାଉଛି। ତ ଏଇଟା ଆମ ଘରେ ସମସ୍ତେ ଭଲ ପାଆନ୍ତି, ମୁଁ ବି ସମସ୍ତଙ୍କୁ ବନେଇକି ଦିଏ। ତ ଏବେ ଏଇଟା କମ୍ପ୍ଲିଟ୍ ହେଇଗଲା। ଏମିତି ଗୋଟେ ପରେ ଗୋଟେ ସେକିବା, ଆଉ ଗୋଟେ ପକେଇବା। ଅଳ୍ପ ଅଳ୍ପ ପକେଇଲେ ତାକୁ ଏମିତି ସ୍ଲୋ ସ୍ଲୋରେ ଆକୁ ଗୋଟେ ପରେ ଗୋଟେ ସେକି ଦେଉଛି। ଏମିତି ଚିପି ଚିପିକି ମୁଁ ସେଥିପାଇଁ ମୁଁ ସେକିବା ୱାର୍ଡ଼ଟା କହୁଛି, ଆଉ କେଉଁଠି କ'ଣ କହୁଥିବେ ମୁଁ ତ ଜାଣିନି। ତ ତାପରେ ଏମିତି ଚିପି ଚିପିକି ସେକିଦେଲେ ଆଳୁ ବି ଭଲ ସିଝିବ। ବେଶୀ ତେଲ ପକେଇବେନି, ଯଦି କାହାକୁ ବେଶୀ ତେଲ ଭଲ ଲାଗେ ଖାଇପାରିବେ। କିନ୍ତୁ ଆମେ ଏଇଟା ମୁଁ ଯେହେତୁ ଗୋଟେ ମାନେ ଘରେ ହେଲ୍ଦି ଟାଇପ୍ର ବନଉଛି, ତ କିଛି ବି ଆଡ଼୍ ହେଲାନି ନା ବାହାର ଜିନିଷ, ତ ତେଲ କମ୍ କମ୍ ୟୁଜ୍ କରିକି କଲେ ଭଲ ଲାଗିବ। ତ ୟା କଲର୍ ଗୁଡ଼ାକ ବହୁତ ୟୁନିକ୍। ଏଇଟା ପିଠଉରେ ସେକିଲେ ଏତେ ମାନେ ପିଠଉ ଗୁଡ଼ା ଯେଉଁଟା ଆମେ ଅରୁଆ ଚାଉଳ ବାଟିକି କରୁଛେ, ଏଇଟା ସେଥିରେ ଏତେ ସେକିଲେ ଭଲ ଲାଗିବନି, ମୋତେ ଭଲ ହିଁ ଲାଗିବନି, ଟାଣ ରହିବ। କିନ୍ତୁ ଏଇଟା ଖାଲି ଅଟାରେ ବନେଇଲେ ମୋତେ ଭଲ ଲାଗିବ। ମୁଁ ଖାଇଛି ତ ମୋତେ ଏଇଟା ପସନ୍ଦ। ଏବେ ଆମେ ଯେହେତୁ ମାନେ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ ହେଇଗଲି, ତ ଏତେ ଆଳୁ ଖାଇବାକୁ ଗୋଟେ ଡକ୍ଟର ମନା କରିଛି। ହେଲେ ବି ମୁଁ ତ ସବୁ ଖାଇଦେବି, କିଛି ତ ଖାଇନି, ଆଉ ସବୁ ବାକି ଘର ଲୋକ ଖାଇବେ। ତ ଏଇଟାକୁ ଗୋଟେ ପରେ ଗୋଟେ ସେକି ଦେଇଥିଲି। ଏମିତି ଗୋଟେ ପରେ ଗୋଟେ ସେକିକି ଚିପି ଚିପିକି ସେକିଦେବେ। ଦେନ୍ ଆଉ ଗୋଟେ। ମୁଁ ତ ପୁରା ଘର ଲୋକଙ୍କ ପାଇଁ ଧରିଛି, ତ ମୁଁ ବହୁତ ଅଧିକା କରିଦେଇଛି। ଆପଣ ଯଦି କମ୍ ମାନେ ଜଲ୍ଦି ଜଲ୍ଦି କରିବାକୁ ଚାହୁଁଥିବେ, 2-3 ଜଣ ଯାହା ଘରେ ଥିବେ, ଆପଣ କମ୍ କମ୍ ନେବେ। ସମସ୍ତଙ୍କୁ ଏଇଟା ଭଲ ଲାଗିବ କି ନାହିଁ ମୁଁ କହିପାରିବିନି, କିନ୍ତୁ ମୋତେ ଭଲ ଲାଗେ ଆଉ ଭଲ ବି ଲାଗେ ଘର ଲୋକଙ୍କୁ। ତ ମୁଁ ପୁରା ମୋ ଘର ଲୋକଙ୍କ ପାଇଁ କରିଛି, ତ ସେଥିପାଇଁ ମୋତେ ଟିକେ ଟାଇମ୍ ଲାଗୁଛି। ଗୋଟେ ପରେ ଗୋଟେ ସେକୁଛି।
ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ମୋର ଏଇ ରେସିପିଟି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ମୋ ଚ୍ୟାନେଲକୁ please, please, please like, share, subscribe କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ବାଏ ବାଏ।